ସମ୍ବଲପୁର ଟିକେ ଯିବା, କାରଣ ସମ୍ବଲପୁରରେ କଟକଣାକୁ ମଧ୍ୟ କୋହଳ କରାଯାଇଛି ଏବଂ ଘଣ୍ଟାଟେ ବଢ଼େଇ ଦିଆଯାଇଛି। ବିଷ୍ଣୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଥିଲା, ଏବେ 6ଟା ପର୍ଯ୍ୟନ୍ତ ହୋଇଯାଇଛି, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅଟୋ ରିକ୍ସା ଚାଲିପାରିବ ଏବଂ ଟ୍ୟାକ୍ସି ଚାଲିପାରିବ ଏବଂ ବସ୍ ଚଳାଚଳକୁ ଅନୁମତି ଦିଆଯାଇଛି। କିଛି ପ୍ରତିକ୍ରିୟା ନେଇଛନ୍ତି କି? ସାଧାରଣ ଲୋକମାନେ କିଛି ପ୍ରତିକ୍ରିୟା ଦେଇଛନ୍ତି କି?
ଦେଖନ୍ତୁ ମାନସ, ଆମେ କହିପାରିବା ଯେହେତୁ ଦୀର୍ଘ ଦିନରୁ ଲୋକମାନଙ୍କ ଦାବି ଥିଲା, ଯେହେତୁ ସଂକ୍ରମଣ ଧୀରେ ଧୀରେ କମିଥିଲା। ଯଦି ଆମେ ସଂକ୍ରମଣର କଥା କହିବା, 30 ତଳକୁ ସବୁବେଳେ ନମ୍ବର ରହୁଛି, 30 ଉପରକୁ ଯାଉନାହିଁ। ପାଖାପାଖି ଆପଣ 10ରୁ 15 ଦିନର ଯଦି ସରକାରୀ ରିପୋର୍ଟକୁ ଦେଖିବେ, ତେଣୁକରି ଲୋକମାନଙ୍କ ଦାବି ଥିଲା, ବସ୍ କର୍ମଚାରୀମାନେ ମଧ୍ୟ ଆସିକି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଉଥିଲେ ସେତେବେଳେ। ଯେତେବେଳେ ଆଜି ସରକାର ଘୋଷଣା କରୁଛନ୍ତି ଯେ ବସ୍ ଚାଲିପାରିବ, କିନ୍ତୁ ବସ୍ କେଉଁଠିକି ଚାଲିପାରିବ? ଯେଉଁଗୁଡ଼ିକ କାଟେଗୋରୀ ଏ ଭିତରେ ଅଛନ୍ତି ସେହି ସ୍ଥାନ ଗୁଡ଼ିକୁ ଚାଲିପାରିବ। ଏହାର ଅର୍ଥ ହେଉଛି ଯେ ଯେଉଁ ଭୁବନେଶ୍ୱର ଯାଉଥିଲେ ବସ୍ ଗୁଡ଼ିକ କିମ୍ବା ରାଜ୍ୟ ବାହାରକୁ ଯାଉଥିଲେ ସେମାନେ ବନ୍ଦ ରହିବେ, କିନ୍ତୁ ଯେଉଁଗୁଡ଼ିକ ଜିଲ୍ଲା ଭିତରେ ଚାଲୁଥିଲେ, ଜିଲ୍ଲା ଟୁ ଜିଲ୍ଲା ଯାଉଥିଲେ, ସେମାନେ ଚାଲିପାରିବେ। ଅନ୍ୟପଟେ ଯଦି କହିବା, ଆପଣ ଦେଖନ୍ତୁ କିଛି ଦିନ ପୂର୍ବରେ ସେଲୁନ୍ ଯାଇକି ଦାବିପତ୍ର ଦେଇଥିଲେ ଯେ ସେଲୁନ୍ ଖୋଲାଯାଉ, ତାକୁ ସରକାର କଟକଣା କୋହଳ କରିଛନ୍ତି। ଯେହେତୁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ଖୋଲିପାରିବ ବୋଲି ସରକାର କହୁଛନ୍ତି, ତ କେଉଁଠି ନା କେଉଁଠି ଲୋକମାନେ ବର୍ତ୍ତମାନ ଆଶ୍ୱସ୍ତ ଅନୁଭବ କରୁଛନ୍ତି, ଯେହେତୁ ଗୋଟିଏ ପରେ ଗୋଟିଏ ଦୋକାନ ଖୋଲୁଛି। ଆଗ 5 ବଜା ପର୍ଯ୍ୟନ୍ତ ଥିଲା, ସକାଳ 6ରୁ ସନ୍ଧ୍ୟା 5 ଥିଲା, ଘଣ୍ଟାଟିଏ ବର୍ତ୍ତମାନ ସରକାର ବଢ଼େଇ ଦେଲେ, ଚାହା ଦୋକାନକୁ ଏଲାଉ କଲେ, ଚାହା ଦୋକାନ ଖୋଲି ପାରିବାର ଏଲାଉ କଲେ, ତ ଲୋକମାନେ ଧୀରେ ଧୀରେ ଖୁସି ଅନୁଭବ କରୁଛନ୍ତି। ଅନ୍ୟପଟେ ଯଦି କହିବା, ସମ୍ବଲପୁରରେ ମଧ୍ୟ ସଂକ୍ରମଣ କମୁଛି, ତେଣୁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ତାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଉଛି। ରହୁଛି ଯେଉଁ କଟକଣା ରହିଛି, ଯେଉଁଗୁଡ଼ିକ ଯେମିତି ପାର୍ଲର କୁହାଯାଇପାରେ, ଆପଣ ବିଭିନ୍ନ ସୁଇମିଂ ପୁଲ୍ କଥା କୁହାଯାଇପାରେ, ଯେଉଁଗୁଡ଼ିକ କଟକଣା ରହିଛି ସେଗୁଡ଼ିକ ରହିବାର ମଧ୍ୟ ଯଥାର୍ଥ ରହୁଛି, ଯେହେତୁ ସେଗୁଡ଼ିକରେ ଭିଡ଼ ଲାଗି ରହିବାର ସମ୍ଭାବନା ରହୁଛି। ଯେମିତି ଆପଣ କହିପାରନ୍ତି ବାହାଘର କିମ୍ବା ଶୁଦ୍ଧ କାର୍ଯ୍ୟ ଭୋଜି ଭାତରେ ଭିଡ଼ ଲାଗିବାର ସମ୍ଭାବନା ରହୁଛି, ତେଣୁ ତାକୁ କଟକଣା କରାଯାଇଛି। ପୂର୍ବ ଯେଉଁ ନିର୍ଦ୍ଦେଶନାମା ରହିଛି ସେଇ ନିର୍ଦ୍ଦେଶନାମା ଅନୁସାରେ ସେଗୁଡ଼ିକ ଚାଲିବ। ମାନସ,
ଓକେ, କିନ୍ତୁ ମାନସ, ଗୋଟିଏ କଥା ଆପଣ ଦେଖନ୍ତୁ, ଯେତେବେଳେ 2 ମାସ ପୂର୍ବରୁ ଯଦି ଦେଖିବେ ଛତିଶଗଡ଼ରେ ଯେତେବେଳେ ବଢ଼ୁଥିଲା, ହଠାତ୍ ପଶ୍ଚିମ ଓଡ଼ିଶାରେ କରୋନା ସଂକ୍ରମଣ ଗୋଟେ ବିସ୍ଫୋରଣ ସ୍ଥିତି ଆଡ଼କୁ ଯାଉଥିଲା, କିନ୍ତୁ ଧୀରେ ଧୀରେ ଅନେକ ମେଥଡ଼ ଆପ୍ଲାଏ କରାଗଲା, ଲକଡାଉନ ସଟଡାଉନ ଫର୍ମୁଲା କରାଗଲା, ଯାହାଫଳରେ ସଂକ୍ରମଣ ମଧ୍ୟ କମିଲା। କିନ୍ତୁ ବିଷ୍ଣୁ, ଜାଣିବା ପାଇଁ ଚାହିଁବି, ଆଜି ମଧ୍ୟ 27 କେସ୍ ଆସିଛି ସମ୍ବଲପୁରରେ। ଆକ୍ଟିଭ କେସ୍ ଯଦି ଦେଖିବେ ପାଖାପାଖି 234 ରହିଛି, କିନ୍ତୁ ସମ୍ବଲପୁରରେ ମଧ୍ୟ ମୃତ୍ୟୁ ସଂଖ୍ୟା ବଢ଼ୁଛି। ଯଦି କରୋନା କଟକଣା ନ ମାନନ୍ତି, ନିୟମ ଉଲ୍ଲଂଘନ କରନ୍ତି, ଗହଳି କରନ୍ତି, ସରକାର ପକ୍ଷରୁ କୁହାଯାଉଛି ପୁଣି ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଆଗ୍ରେସିଭ ମୁଡ୍କୁ ସରକାର ଆସିବେ। ଗୋଟିଏ ପଟେ କୁହାଯାଉଛି ଜିଲ୍ଲା ପ୍ରଶାସନ ଯେଉଁମାନେ ଅମାନିଆ ରହିଛନ୍ତି ଧରପଗଡ଼ କରନ୍ତୁ, ଏନଫୋର୍ସମେଣ୍ଟକୁ ଜୋରଦାର କରନ୍ତୁ। ପ୍ରକୃତ ଲୋକେ ସମ୍ବଲପୁରରେ ମାନୁଛନ୍ତି କି ବିଭିନ୍ନ ଗହଳିପୂର୍ଣ୍ଣ ଜାଗାରେ?
ଦେଖନ୍ତୁ, ଯଦି ଆମେ କହିପାରିବା ଯେତେବେଳେ ସଂକ୍ରମଣ ଶୀର୍ଷକୁ ଛୁଇଁଥିଲା, ଯେତେବେଳେ ଲୋକ ମୃତ ସଂଖ୍ୟା ବୃଦ୍ଧି ପାଉଥିଲା, ଆପଣ ଦେଖିପାରିବେ ସେତେବେଳେ ଲୋକମାନେ ଭୟଭୀତ ଥିଲେ। ସେତେବେଳେ ସରକାର ଯେଉଁ ନିୟମ କହୁଥିଲେ ସେ ନିୟମକୁ ମାନୁଥିଲେ। ଆଜି ମଧ୍ୟ ସରକାର ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି ଯେ ଯେଉଁ ଦୋକାନ ଗୁଡ଼ିକ ଖୋଲିବ ସେଗୁଡ଼ିକ କୋଭିଡ ନିୟମକୁ ପାଳନ କରିବେ, ନହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବ। ଯେଉଁ ବଜାର କୁହାଯାଇପାରେ, ଦୈନିକ ବଜାର କଥା କୁହାଯାଇପାରେ, ସାପ୍ତାହିକ ହାଟ କଥା କୁହାଯାଇପାରେ, ସେଠି ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଅଛି। ମହାନଗର ନିଗମକୁ କୁହାଯାଇପାରେ, ବ୍ଲକ କର୍ତ୍ତୃପକ୍ଷକୁ କୁହାଯାଇପାରେ, ପଞ୍ଚାୟତ କର୍ତ୍ତୃପକ୍ଷକୁ କୁହାଯାଇପାରେ, ଯେଉଁମାନେ ସେ ବଜାର ଯାହା ଅଧୀନସ୍ଥ ଆସୁଛି, ଯେ ଯେଉଁ ବେପାରୀମାନେ କିମ୍ବା ଯେଉଁମାନେ ବ୍ୟବସାୟୀ କରିବେ ସେମାନେ ସାମାଜିକ ଦୂରତା ପାଳନ କରିବେ, ଯେଉଁ ଲୋକମାନେ ଆସିବେ ସେମାନେ ସାମାଜିକ ଦୂରତା ପାଳନ କରିବେ, ମାସ୍କ ପରିଧାନ କରିବେ। ତ କେଉଁଠି ନା କେଉଁଠି ସରକାର ବର୍ତ୍ତମାନ ମଧ୍ୟ କଟକଣା ଯେଉଁ ରହୁଛି, କୋଭିଡ଼ର ଯେଉଁ ନିୟମ ରହୁଛି, ସେ ନିୟମକୁ କଡ଼ାକଡ଼ି ପାଳନ କରିବା ଉପରେ ଗୁରୁତ୍ୱ ଦିଆଯାଉଛି। ଯେହେତୁ ଧୀରେ ଧୀରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହେଉଛି ଓଡ଼ିଶାରେ, ତ ସରକାର ଦେଖୁଛନ୍ତି ଯେ ପରବର୍ତ୍ତୀ ଅବସ୍ଥା ଯେତେବେଳେ ସମ୍ପୂର୍ଣ୍ଣ ଖୋଲି ଦିଆଯିବ ଓଡ଼ିଶାକୁ, ସେତେବେଳେ ରୋଗୀଙ୍କ ସଂଖ୍ୟା ବଢ଼ି ନଯାଉ, ପଜିଟିଭ ସଂଖ୍ୟା ବଢ଼ି ନଯାଉ, ତେଣୁକରି।
ନିଶ୍ଚିତ ଭାବରେ ଲୋକେ ଏଇ ଯେଉଁ ନିୟମ ଗୁଡ଼ିକ ପାଳନ କରନ୍ତୁ, ବେପରୁଆ ହୁଅନ୍ତୁନି ଏବଂ ସରକାରଙ୍କ ନିୟମକୁ ଉଲ୍ଲଂଘନ କରନ୍ତୁ।